ହଁ, 400। ଯୋଉ ମାଛ ଶିଳା।
120, 80, 100।
ଆମ ମୁହଁରେ ବି ସବୁ କ'ଣ ମରା ହେଇଯାଇଛି, ପୁରା ଧଳା ଧଳା ଦେଖାଯାଉଛି। ଆଜି ମୋ ମାମା ଜାଣିପାରିବେ ନାହିଁ ସନ୍ଦେହ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର, ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ବ୍ରସ୍ ଫ୍ରସ୍ କରିସାରିଲେଣି, କିନ୍ତୁ କିଛି ଖାଇନାହିଁ। ଆଉ ଏବେ ଯିବା ମାଛ ମାର୍କେଟ, ଦେଖିବା ଏଠି କି କି ମାଛ ପଡ଼ିଛି। କିନ୍ତୁ ମୁଁ ପୂର୍ବ ଥର ଯାଇକି ଗୋଟେ ପିଲା କହିକି ଆସିଥିଲି ଯେ ଶେଉଳ ମାଛ ଗୋଟେ ଆଣିବୁ, ବଡ଼ ଶେଉଳ। ମାନେ ବହୁତ ଥର ଭାବିଲେଣି ଖାଇମି ଖାଇମି, କିନ୍ତୁ ମାଛ ସେ ଶେଉଳ ମାଛ ଖାଇପାରୁନି। ଚିକେନ୍ ମଟନ୍ କେତେବେଳେ କ'ଣ କରିକି ଖାଇଦେଉଛି, କିନ୍ତୁ ସେ ଖାଇପାରୁନି। ଆଜି ଯିବା, ଦେଖିବା ଯଦି ଶେଉଳ ମାଛ ପଡ଼ିଥିବ, ଆଜି ଶେଉଳ ମାଛର ଗୋଟେ ଭଲ ରେସିପି ହେବ। ଚାଲନ୍ତୁ, ଯାଇ ପହଞ୍ଚିଲା ପରେ ଏଠି କଥାବାର୍ତ୍ତା। ଗାଡ଼ି ବାହାର କରିଦେଇଛି ଆଗକୁ। ଫାଇନାଲି ଖଣ୍ଡା ମାଛ ନେଇଗଲି।
ଭିତରେ ଅଛି ନା ଆଉ?
ହଁ, 400। ଆସ ଆସ। ତୁ ଶେଉଳ ମାଛ ଆଣିଲୁନୁ, ତୁ ୟା ପୂର୍ବ ଥର ଆଣିବୁ, ଆଣିବୁ ନା ୟା ପର ଥର ଆଣିବୁ? ଏ ମାଛ ରେଟ୍ କେତେ? ଯୋଉ ମାଛ ଶିଳା।
120, 80, 100, ପାଣି ଆଜ୍ଞା 140, ସେ ହୁରୁହୁରି 80 ଟଙ୍କା, ଚିଙ୍ଗୁଡ଼ି 160, ଇଲିଶି 500, ରୂପା ପାତିଆ 140।
ଏତେ ଭାକୁଡ଼। ଏ ମାଛ କେତେ ଟଙ୍କା ଭାକୁଡ଼? 220। ପୁରା ପ୍ରବଳ ଭିଡ଼ ଆଜି। ଏ ଉଳେଇ ପତ୍ରୀ କେତେ?
100 ଟଙ୍କା।
ଉଳେଇ ପତ୍ରୀ?
100 ଟଙ୍କା।
100, 100।
100 ଟଙ୍କା, 100 ଟଙ୍କା।
ଚୁନା ମାଛ କେତେ ଟଙ୍କା? ଚୁନା ମାଛ କେତେ ଟଙ୍କା? 80। ମୁଁ ଏବେ ମାଛ କିଣାକିଣି ନେଇକି ଆସି ଘରେ ପହଞ୍ଚି ଯାଇଥିଲି, କିନ୍ତୁ କିଛି ଖାଇନାହିଁ। ଖାଇବା ଏବେ, ଭୋକ ବି ଜୋର ଲାଗିଲାଣି। ତ ମା ବି ଏଠି ତାର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଦେଇଛି। ଏଟା ହେଲା କ'ଣ ତ, ଏଟା ପାଣିଆ ଖିଆ ନା? ପାଣିଆ ଖିଆ, ସେଟା ଖଣ୍ଡା। ସେ କେଳଉଛି, ଆମେ ଟିକେ ଏବେ ଖାଇଦେବା, ଭୋକ ବି ଜୋରରେ ଲାଗିଲାଣି। କ'ଣ ମାମା ଖାଇବା କରୁଛି? ଇସ୍, ଭଜା ଅଛି, ଆଳୁ ଭଜା ଅଛି, ପରଟା ଅଛି, ଏପଟେ ମିଠା କ'ଣ ରଖିଛି। ଖାଇଦେବା, ଭୋକ ଲାଗିଲାଣି। ଖାଇସାରିଲା ପରେ ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ଖଣ୍ଡା ମାଛ, ପାଣିଆଖିଆ ମାଛ କେମିତି କ'ଣ ପ୍ରସ୍ତୁତ ହେଉଛି ପୁରା ଜାଣିପାରିବେ। ଆଉ ଓଃ, ମୁଁ ଖାଇକି ମୁଁ ଟିକେ ରେଷ୍ଟ ନେଉଥିଲି। ରେଷ୍ଟ କ'ଣ ନେବି, ତା ଭିତରେ ବି କାମ ଛୋଟ ମୋଟ କାମ ସବୁ ହେଇଗଲାଣି। ଆଉ ଏବେ ମାଛର କାର୍ଯ୍ୟକ୍ରମଟା ଆରମ୍ଭ ହେବ, ସେଥିପାଇଁ ମୁଁ ଭାବିଲି ଟିକେ ସେୟାର କରିବା। ଆଉ ମା ତାର ଏଠି ବସିକି କ'ଣ ମଟର ଛୁଇଁ ଫଟର ଛୁଇଁ ଛଡ଼ଉଛି। ଏଇଟା ଖଟେଇ ହେବ, ଏଇଟା କ'ଣ ଭଜା ହେବ? କଲରା ବାଇଗଣ ଏଟା।
ଇଏ ଛଡ଼ା ହେଇ ରହିବ।
ଛଡ଼ା ହେଇକି ତାର ରହିବ। ଆଉ ଏପଟର ମାଛ।
ଦେଖ, ହଳଦୀଟା ପକେଇବି ସାର୍।
ଗୋଳା ଗୋଳି ସବୁ ସରିଗଲା। ଏବେ ହବ ତେଲ ପଡ଼ିବ। ନିଆଁ ଜାଳର ସାଙ୍ଗେ ସାଙ୍ଗେ ତାତୁଛି କଡ଼େଇ।
ଇଏ ବା ତାତିକି ରହିଛି ଖାଲି ସାଙ୍ଗେ ସାଙ୍ଗେ। ମୁଣ୍ଡଟା ପଛକୁ କର।
ବହୁତ ଦିନ ପରେ କିନ୍ତୁ ଖଣ୍ଡା ମାଛ ଖାଇନାହିଁ ନା ଆସିଲା ପାଖରୁ।
ହଁ, 3-4 ମାସ ପରେ ଖଣ୍ଡା ମାଛ ନା, 4 ମାସ ପାଖାପାଖି ପରେ ବୋଧେ ଖଣ୍ଡା ମାଛ। ମୁଁ ଦେଖିବା, ଟେଷ୍ଟ କରିବା। କିନ୍ତୁ ମାଛଟା ଭଲ, କିନ୍ତୁ କଣ୍ଟା ମାଛ ବୋଲିକି ମୁଁ ଆଣେନି। ଆଉ ମା ଖାଇପାରେ, ମା ଥୁ ଥୁ କରିବ।
କଣ୍ଟା ମାଛ ମିଠା।
ମିଠା ମିଠା ମାଛ, କିନ୍ତୁ ସେଥିପାଇଁ ଖଣ୍ଡା ମାଛଟା ଭଲ।
କଣ୍ଟା କଣ ପାଣି।
ଯେତେ ବଡ଼ ଖଣ୍ଡା ଆଣିବୁ, ସେଟା ଆହୁରି ଟେଷ୍ଟ।
ଏଇଟା କେତେ ଥିଲା?
କେତେ, ଦିଟାକୁ 600।
ଯେତିକି ଥିଲା ଥିଲା, ବ୍ଲେଡ୍ ପକେଇ ମା କାଟି ଦେଇଛି।
ନା, ସେ ଠିକ୍ କରୁଛୁ। ଛୋଟ ଛୋଟ ବନେଇ ପୁଡ଼ ପୁଡ଼ ଖାଇବା ପାଇଁ ଟିକେ ସୁବିଧା ହବ।
ବଡ଼ ସବୁ ତିନି ଜଣ, ତିନି ପିସ୍ ବଡ଼ ବଡ଼ କରିଛି।
ମାଛ ଭଜା ଭଜି ଚାଲୁ। ମାଛ ଭଜା ଭଜି ସରିଲା ପରେ କ'ଣ ତା ବନେଇବି, କେମିତି କ'ଣ ବନେଇବି?
ଆଳୁ ଟମାଟୋ ଝୋଳ।
ହାଁ?
ଆଳୁ ଟମାଟୋ ଝୋଳ।
ଝାଲ ଟାଇପ୍ର କରୁନୁ।
ସେ ଆଳୁ ଟମାଟୋ ଝାଲ।
ହଉ, ତୁ କେତେ ଝାଲ କରୁଛୁ ମୁଁ ଦେଖୁଛି। ମାଛ ଭଜା ହେଲାଣି, ଏବେ ତେଲଟା ପଡ଼ିଲା।
ତେଲ ଥିଲା ଅଳ୍ପ ଟିକେ।
ଏତିକି ତେଲ?
ନା, ବେଶୀ ତେଲ।
ହଉ, ପିଆଜ। ପିଆଜ ଟିକେ ମଉଳି ହେଲାଣି, ମସଲା ପକେଇଦେବା। ପକା।
ସୋରିଷ ମସଲା କହୁନୁ।
କେମିତି କ'ଣ କ'ଣ କରୁଛୁ ତା ଦେହରେ?
ସୋରିଷ, ଅଳ୍ପ ଟିକେ ସୋରିଷ, ଜିରା, ପିଆଜ, ରସୁଣ, ଅଦା।
ଅଦା।
ନା, ଅଦା ନୁହେଁ, ଅଦା ନୁହେଁ, ଅଦା ଭୁଲ ହେଲା।
ଆଉ ତୁ ନିଶାର କହିଦେଇ ପଳଉଛୁ ଆଉ।
ଅଦା ଦେ, ଲଙ୍କା। ଆଉ ନାଇଁ, ଅଦାଟା ଛାଡ଼ିକି ସବୁ ମସଲା।
ହଉ, ପକା। ମାଛ ଭଜା ଗୋଟେ ନେଇ ଆସିଛି।
ଏଥିରେ ଜିରା ଫିରା ପଡ଼ିବ ତ ନେଇଯା, ଭିଡ଼ିଓ କର କର ନାହିଁ।
ପୁରା ଏ କ୍ଲାସ୍ ଖଣ୍ଡା ମାଛ।
ଏ ଜିରା ପକେଇ।
ନାଁକୁ ଯେମିତି, ତାର କାମ ବି ସେମିତି। ନା କ'ଣ ପକଉଛି? ଏ ମସଲା ପତ୍ର ଏଠି କ'ଣ ପକେଇଲାଣି ସେ? ଲଙ୍କା, କାଶ୍ମୀର ଚିଲି।
ଧନିଆ ପାଉଡ଼ର ଟିକେ। ଜିରା ପାଉଡ଼ର ଟିକେ।
ଜିରା ପାଉଡ଼ର।
ଅଳ୍ପ ମସଲା ଟିକେ, ଅଳ୍ପ। ଟମାଟୋ।
ସିଝା ଟମାଟୋ।
ହୁଁ, ସିଝା ଟମାଟୋ। ଆଉ ଟିକେ ସିଝା, ସିଝା ହେଇଛି। ସିଝା ହେଲେ ସଙ୍ଗେ ସଙ୍ଗେ ହେଇଯିବ ହେଇ। ପଡ଼ିଛି ଏଥିରେ, ଝୋଳ ପଡ଼ିଛି।
ହଳଦୀ ଟିକେ ପଇଲା। କୋଉ ଝୋଳ? ଆଳୁ।
ଆଳୁ ଝୋଳ କରୁଛି, ଆଳୁ ସିଝେଇ ଦେଇଛି। ତେଲ ଭଜା ଠାରୁ ଝୋଳ ସିଝାଟା ଟିକେ।
ଏଠି ଭଲ ଭାବେ ଟିକେ କଷିବେ। ୱେଷ୍ଟ ବେଙ୍ଗଲ ଯେମିତି ବନାନ୍ତି କଲିକତାର ତ ମାମୁଁ ଘର ଆଡ଼େ, ସେମିତି ତୁ ବନଉନୁ।
ଯାଇ ଶିଖି, ମୁଁ ଆଉ ଶିଖି ପାଇନି କି, ଛୋଟ ଅବସ୍ଥାରେ ରହିଥିଲି। ଯାଇ ସେ 15 ଦିନ ଟ୍ରେନିଂ ନେଇକି ଆସିଲେ ହବ।
ତ ମାମୁଁ ଘର କଲିକତା।
ଯାହାହେଲେ ବଙ୍ଗାଳୀ ଖାଦ୍ୟ, ବଙ୍ଗାଳୀ ରୋଷେଇ ବହୁତ ସେ ଜାଣିଛନ୍ତି।
ମାଛ ବେଶୀ ଖାଆନ୍ତି।
ମାଛ କ'ଣ, ତା ପୋସ୍ତ ସବୁ ପ୍ରକାର ପୋସ୍ତ ଟିକେ ପଡ଼େ। ତା କାଇଦା ଅଛି ରାନ୍ଧିବାର, ହାତ ଚାଟି ଖାଇଦେବ ରେ।
ତୁ ବୋଉ ରୋଷେଇ କରିପାରିବ?
ହୁଁ।
ହୁଁ, ପାରିବ।
ଆଉ ବୋଉ 15 ଦିନ ଯିବା ଟ୍ରେନିଂର, ଖାସ୍ ରୋଷେଇ ଶିଖିଦେ।
ସିଧା ତ ମାମୁଁ ଘର ଓଡ଼ିଶା ବାହାରେ।
ଓଡ଼ିଶା ବାହାରେ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ତ ମାମୁଁ ଘର ଅଛି, ପୁଣି ଓଡ଼ିଶା ବାହାରେ। ମୋର ଓଡ଼ିଶା ବାହାରେ, ଲୋକଙ୍କର ଇଣ୍ଡିଆ ବାହାରେ ଅଛି।
ପାଣି ଟିକେ ଦେଇ ଦେଇକି।
ତୁ କାମ ତୁ ଜାଣିନୁ, ମାଛ ତୁ କାହିଁକି ଜାଣିନୁ?
ମାମା, ଟିକେ ଗୋଳେଇ ଦେଲ।
ଆହୁରି ମସଲା ଲାଗିଯିବା। ଫଳି ମାଛ ଆଣିଲୁନି?
ଆଣିବା ନେକ୍ସଟ ବୁଧବାର।
ଇଏ ସବୁ ଆଜି ରାତିରେ କିଏ ମରିବ ଯେ ଠିକ ନାହିଁ।
ସେଇ ତ ହେଲା କଥା, ଶେଉଳ ମାଛ ଖାଇପାରୁନି, ତୋର ଫଳି ମାଛ।
କିଏ କୋଉ କଥା ଜାଣିଛି ନା, କାଲି ଆର ବୁଧବାର କଥା ଚିନ୍ତା କଲୁଣି। ଆଜି ଆଣିଥାନ୍ତୁ, ଖାଇଥାନ୍ତ। ଫଳି ମାଛର ଭଲ ଟେଷ୍ଟ। ସେ ମାଛଟା ବି ମିଠା ମାଛ।
ଆଉ ତୁ ଏଟା କ'ଣ ସିଝେଇଥିଲୁ?
ହୁଁ।
ଆଳୁ ସିଝେଇଥିଲୁ। ହଉ, ପକା। ଏବେ ଆଳୁ ପଡ଼ିଲା। Wow, ready. ଟିକେ ଫୁଟିଲା ପରେ ତାପରେ
ସୁପ୍ ଏବେ ଦେଇଦେବୁ ଫୁଟିଲା ପରେ ଆଉ।
ମାଛ ପଡ଼ିଲା। ଲାଷ୍ଟରେ ଧଣିଆ ପତ୍ର କାଟି ନେଇ ଆସି, ଧଣିଆ ପତ୍ର ପଡ଼ିବ। ଯାହା ହେଲେ ବି ନନଭେଜ୍ କି ସାଲାଡ଼ ଫାଲାଡ଼ ଯାହା କିଛି କରିନେ, ଧଣିଆ ପତ୍ରଟା ମାଣ୍ଡେଟୋରି। ପୁରା ହାତରେ ମାଛ ବି ରେଡ଼ି, ପୁରା ରେଡ଼ି ହେଲାଣି, ଖାଲି ଖାଇଦେବ, ଖାଇବା ବାକି। ହଁ, ଓକେ, ପୁରା କହିଦିଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ବହୁତ ଦିନ ପରେ ମାମା କହିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ହେଇଗଲାଣି ତ, ଆଉ ମାତ୍ର 2ରୁ 3 ମିନିଟ୍ ଫୁଟିବ। ମାଛ ତରକାରୀ ସରିଗଲା, ତାପରେ କ'ଣ ବନା ମାମା?
ଓଉ ଖଟା।
ଆଉ?
କଲରା ଭଜା।
ଓଉ ଖଟା, କଲରା ଭଜା।
ହଁ।
କଲରା ଭଜାଟା ବାକି ଅଛି, ଓଉ ଖଟେଇ ହବ ଆଉ।
ଲାଇନ୍
ପୁରା ଆଜି ରବିବାର ମାନେ ସଟରଡେ ସଣ୍ଡେ ପଳେଇଲା ସାଙ୍ଗେ ସାଙ୍ଗେ ଅନେଇତେ ଅନେଇତେ। ପୁଣି କାଲି ସୋମବାର, ମାନେ ବଡ଼ ଟେନସନ୍। ସୋମବାର ଆସିବ ମାନେ ମୁଣ୍ଡ ବିନ୍ଧିବ, ମାନେ ପୁଣି ଶୁକ୍ରବାର ହେଇଯିବ ମାନେ ଟିକେ ଖୁସି ରିଲାକ୍ସ ଲାଗିବ। ଏଇ ତ ଜୀବନ ଆଉ।
ଲାଇନ୍ ଯାଇଛି, ମୁଁ କେତେ ଥର କହିସାରିଲିଣି।
ପୁରା ଟେନସନିଆ ଜୀବନ, ତା ଭିତରେ ବି ଟିକେ ମଜାମସ୍ତି, ହସ ଖୁସି ହେଇଯାଉଛି ଆଉ।
ଲାଇନ୍ ପା
ବାସ୍, ରେଡି, ଖଣ୍ଡା ମାଛ ଝୋଳ ରେଡି। ମାଛ ତରକାରୀ ପୁରା ରୋଷେଇ ଫୋଷେଇ ସବୁ ସରିଯାଇଛି। ମୁଁ ଏବେ ଚୁଟି କାଟିବା ନେଇ ଟିକେ ଯିବି, ଟିକେ ଦାଢ଼ି ଫାଡ଼ି ଟିକେ ବଢ଼ିଗଲାଣି, ଟିକେ କାଟି ଆସି ଆଉ। ମା, କାଟି ଆସିବି ନା ଦାଢ଼ି ଫାଡ଼ି? ହଁ, ଦାଢ଼ି ଫାଡ଼ି ଚୁଟି ଫୁଟି କାଟି ଆସିବି ନା? ଚୁଟି ଠିକ୍ ଅଛି ନା କାଟିବି? କାଟିଦେମି। ଯିଏ କେମିତି ଦେଖାଯାଉଛି? ଆଉ ମୁଁ ଯାହା ଟିକେ କାଟିଦେଇ ଆସେ। ସବୁ ବାବାଜୀ ଫାବାଜୀ କହୁଛନ୍ତି, ମୁଁ ପହଞ୍ଚିଲା ପରେ ପଦ୍ମପୁର କଥାବାର୍ତ୍ତା। ଆସି ମନୁଆ ଦୋକାନରେ ପହଞ୍ଚିଗଲି, କିନ୍ତୁ ମନୁଆ ମୋ ସାଙ୍ଗେ ଟିକେ ଗରଦାରି କରିଦେଇ ସୁଲକେଇକି, ଆଉ ସେଟା ପରେ ତା ସହିତ କଥାବାର୍ତ୍ତା। ଏ ନୂଆ ଭାଇଙ୍କ ପାଖରେ ମୁଁ କାଟୁଛି, ଦେଖି କାଟି ସାରିଲା ପରେ ଜଣା ପଡ଼ିବ ଆଉ କେମିତି କ'ଣ ହେଲା କ'ଣ ନାହିଁ। ଆଉ ପୁରା ଚୁଟି କଟା କାର୍ଯ୍ୟକ୍ରମ ପୁରା ସରିଯାଇଛି। ଆମ ମୁହଁରେ ବି ସବୁ କ'ଣ ମରା ହେଇଯାଇଛି, ପୁରା ଧଳା ଧଳା ଦେଖାଯାଉଛି। ଆଜି ମୋ ମାମା ଜାଣିପାରିବେ ନାହିଁ ସନ୍ଦେହ। ଘରେ ଯାଇ ପହଞ୍ଚିନେ କଥାବାର୍ତ୍ତା। ଚୁଟି ଭଲ ଭାଇ କାଟିଛନ୍ତି। ମନୁ ଭାଇ, ଖାଲି ପଇସା ଦେବାଟା ବାକି ରହିଲା। ଆଉ ଆମ ଭାଇ ମନୁ ଭାଇ, ମନୁ ଭାଇ, କେତେ ଟଙ୍କା ହେଲା କହ? ବଢ଼େଇ କହିବୁନି, ଯେଉଁଟା ତ କହିବୁ ଠିକ୍ ଠାକ୍ କହିବୁ, କହ।
ଦେ 150 ଦେ।
ସେପଟରୁ କମ ଆସିଥିଲା, ଏପଟରୁ ବଢ଼େଇକି ଆସିଲାଣି। କେତେ ଟଙ୍କା କହ?
ଦଏ, କ'ଣ କହିବୁ ଏଥିରୁ?
ହଉ, ଯାହା ଦବା କଥା ମୁଁ ଦେଇଦିଏ, ଦେଇଦେଇ ଘରେ ପହଞ୍ଚିଲା ପରେ କଥାବାର୍ତ୍ତା। ଆଉ ମୁଁ ପୁରା ଏବେ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଚୁଟି ଫୁଟି ପୁରା ହେଇଥିଲା ନା ଅଡ଼ୁଆ ଅଡ଼ୁଆ ଏତେ ଲାଗିଲା ଯେ ମୁଁ ମାନେ ଜଲ୍ଦି ଜଲ୍ଦି ଆସିକି ଗାଧେଇ ପଡ଼ିନି। ଏବେ ଖାଇବା ବାଢ଼ି ନାଉ।
ବାଟିବା ବସନୁ। ତ କହିଲୁ ପୁରା କ୍ଲିନ୍ କରିକି ତାପରେ ଖାଇବି।
ଆଉ କ'ଣ, ଓହୋ, ଦେଖିବା ମାଛଟା କେମିତି ହେଲା କ'ଣ ନାହିଁ। ଆଉ ବହୁତ ଦିନ ପରେ ଖଣ୍ଡା ମାଛ। କ'ଣ ଅଛି? ହଁ।
ନଡ଼ିଆ ଚଟଣି ଖାଇବୁ ନା?
ହଁ, ଟିକେ ଦଉନ। କ'ଣ କ'ଣ ପକେଇକି କରୁଛୁ ତା? ଖାଲି ନଡ଼ିଆ?
ଚଟଣି ନା, ଖଟା ଟିକେ, ତେନ୍ତୁଳି, ଲଙ୍କା, ରସୁଣ, ଜିରା।
ଆଉ ହେଟା ଚୁଖା?
ବାଇଗଣ, ଟମାଟୋ।
ଏତେ ସାରା କରିଦେଇଛ ଆଉ। ଏଟା ସାଲାଡ଼ ଟିକେ ବନେଇ ଦେଇଛୁ।
ଅଳ୍ପ ନେ ତୁ।
ହଁ, ଦେ।
ନିରାମ।
ଆଚ୍ଛା, ଏଟା ଭଜା, କଲରା ଆଳୁ ଭଜା ଦେ। ବାସ୍ ବାସ୍। ଆଉ କ'ଣ?
ବୋଉ ଫଟେଇ ନୁହଁ।
ଦେ। ଏଟା ଓଉ ଖଟେଇ ହେଇଛି। ସାଲାଡ଼ ରହିଲା ଟିକେ। ସେ କାକୁଡ଼ି ନଥିଲା, ଅଳ୍ପ ଥିଲା ବୋଧେ।
ହଁ।
ଆମେ ଦେଖିବା, ବହୁତ ଦିନ ପରେ ତ ଏଇ ଯେଉଁ କ'ଣ ଖଣ୍ଡା ମାଛ, ଖଣ୍ଡା ମାଛଟା ଦେଖିବା କେମିତି କ'ଣ ଟେଷ୍ଟ। ଆଉ ନା, ସମୁଦ୍ର ମାଛ ଟେଷ୍ଟ ରହିବ, କିନ୍ତୁ ଆମ ପାଖର ଯେଉଁ କଷିଆଟା ରହିଛି ନା, ଆମ ପାଖରେ ଏଠି ଧାମରା ପାଖର, ଧାମରାରୁ ମାଛ ଆସେ, କଷିଆରୁ ବି ମାଛ ଆସେ। କଷିଆ ମାଛଟା ଟିକେ ଟେଷ୍ଟ। ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ, ବାଏ ବାଏ। ଲାଷ୍ଟରୁ ମାମା ଟିକେ କ'ଣ କହିଦେବେ? ମାମା, କହିଦେ like, share, subscribe.
Like, share, subscribe କରିବ।